ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଚୀନର ଅପିଲ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। କଥାବାର୍ତ୍ତା ପାଇଁ ଅପିଲ କଲା ଚୀନ। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ରଙ୍କର ଅପିଲ ଯେ କଥାବାର୍ତ୍ତା କରି ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବାକୁ ବେଜିଂ କହିଛି। ଉତ୍ତେଜନାକୁ ଏଡ଼ାଇବା ପାଇଁ, ପ୍ରଶମିତ କରିବା ପାଇଁ ମଧ୍ୟ ଚୀନ କହିଛି, ଅପିଲ କରିଛି। ଇଏ ଗୋଟିଏ ବଡ଼ ଖବର। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଯେଉଁ ଟେନସନ ରହିଛି, ତା ଭିତରେ କଥାବାର୍ତ୍ତା ପାଇଁ ଅପିଲ କରିଛି ଚୀନ। ଏନେଇ ମଧ୍ୟ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅପିଲ କରିଛନ୍ତି ଯେ ଉତ୍ତେଜନା ନୁହଁ, ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରାଯିବା ଉଚିତ। ଏନେଇ ବେଜିଂ ମଧ୍ୟ କହିଛି ଯେ ଉତ୍ତେଜନାକୁ ଏଡ଼ାଇବାକୁ ପଡ଼ିବ ଏବଂ ଏନେଇ ଭାରତ ପାକିସ୍ତାନ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା କରି ଏହାର ପ୍ରଶମିତ କରିବା ଆବଶ୍ୟକ ପଡ଼ୁଛି। କିଛି ସମୟ ଆଗରୁ ଆମେରିକାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆମେରିକା ମଧ୍ୟ କହିଥିଲା ଯେ କଥାବାର୍ତ୍ତା କରି ଏହାର ସମାଧାନ କରାଯାଉ। ଏବେ ଚୀନ ବୈଦେଶିକ ମନ୍ତ୍ରାଳୟ ତରଫରୁ ଯେଉଁ ଖବର ଆସି ପହଞ୍ଚୁଛି, ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରାଯିବା ଉଚିତ, କାରଣ ଉତ୍ତେଜନାକୁ ଏଡ଼ାଇବା ଉଚିତ, କାରଣ ଚୀନ ହେଉଛି ପଡ଼ୋଶୀ ଦେଶ ଏବଂ ୟା ଭିତରେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଚୀନ ମୁଣ୍ଡ ପୁରାଇଛି ଏବଂ ଯୁଦ୍ଧ ନୁହେଁ, କଥାବାର୍ତ୍ତା କରିବା ଜରୁରୀ ବୋଲି ମଧ୍ୟ ଚୀନ ଅପିଲ କରିଛି।
ନିହାତି ଭାବରେ, କିନ୍ତୁ କିଛି ବର୍ଷ ପୂର୍ବେ କିମ୍ବା କିଛି ମାସ ପୂର୍ବେ ପୁରା ବିଶ୍ୱ ଯେଉଁ ଦୁଇ ଦୁଇଟି ଭୟଙ୍କର ଯୁଦ୍ଧ ସ୍ଥିତିକୁ ଦେଖିଛି, ପୁରା ବିଶ୍ୱ ଯାହାଦ୍ୱାରା ପ୍ରଭାବିତ ହୋଇଛି, ଆମେ ରୁଷିଆ ୟୁକ୍ରେନ ଯୁଦ୍ଧ କଥା କହୁଛୁ, ଆମେ କହୁଛୁ ହମାସ ଏବଂ ଇସ୍ରାଏଲ ଯୁଦ୍ଧ କଥା। ଏ ଦୁଇଟି ଯୁଦ୍ଧର ଯେଉଁ ଭୟାବହ ପରିସ୍ଥିତି ପୁରା ବିଶ୍ୱ ଫେସ୍ କରିଛି, ସେମିତି ଆଉ ଗୋଟେ ଯୁଦ୍ଧ କିମ୍ବା ଭୟଙ୍କର ପରିସ୍ଥିତି ସାମ୍ନାକୁ ନ ଆସୁ, ସେଥିପାଇଁ G7 countries ମଧ୍ୟ ନିବେଦନ କରିଥିଲେ ଆଲୋଚନା ମାଧ୍ୟମରେ ଏସବୁର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ। ଏବଂ ଅନ୍ୟପକ୍ଷରେ ଆମେରିକା ତରଫରୁ ମଧ୍ୟ ଏନେଇକି କୁହାଯାଇଥିଲା। ବର୍ତ୍ତମାନ ଚୀନ ଏଥିରେ ମୁଣ୍ଡ ଖେଳାଇଛି ଏବଂ ଚୀନ ବି ଆଶା କରୁଛି କି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ଆଗକୁ ଅଧିକ ନ ବଢୁ, ଅଧିକ ଭୟଙ୍କର ରୂପ ନ ନେଉ ଏବଂ ତା ପୂର୍ବରୁ ଆଲୋଚନା ମାଧ୍ୟମରେ କିଛି ଗୋଟେ ଦିଗ ବାହାରୁ, କଥାବାର୍ତ୍ତା ମାଧ୍ୟମରେ ଏସବୁର ସମସ୍ୟାର ସମାଧାନ ହେଉ।
କଥାବାର୍ତ୍ତା କଥା ଏଥିପାଇଁ ବନ୍ଦିତା ଉଠୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଯେ ଭିଜୁଆଲ ଆମେ ଦେଖାଉଛୁ, କିଭଳି ଭାବରେ ପାକିସ୍ତାନରେ ଅନେକ ଜାଗାରେ ମଧ୍ୟ ଭାରତ ଆଟାକ୍ କରିଛି। ଯେଉଁ ମୁଖ୍ୟ ମୁଖ୍ୟ ଏୟାରବେସ୍ ରହିଛି, ନୁର ଖାନ ବେସ୍, ଚକଲାଲା, ରାୱଲପିଣ୍ଡିରେ ଯେଉଁ ରହିଛି।
ତେବେ ତା ଭିତରେ କିଛି ସମୟ ପରେ ସେନା ପକ୍ଷରୁ ପ୍ରେସମିଟ୍ର ଖବର ଆସୁଛି। ବର୍ତ୍ତମାନର ସ୍ଥିତିକୁ ନେଇ ସୂଚନା ଦେବ ସେନା। ଯେଉଁ ସିଡ୍ୟୁଲ ପ୍ରଥମେ ରଖାଯାଇଥିଲା ଭୋର 5ଟା 45, ତାହା ବର୍ତ୍ତମାନ ବିଳମ୍ବିତ ହୋଇଛି ଏବଂ ହୁଏତ ବର୍ତ୍ତମାନର ସ୍ଥିତିକୁ ନଜର ରଖି ସେନା ଅଧିକ ତର୍ଜମା କରୁଥିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ ଆଲୋଚନା କରାଯିବାର ଅଛି, ଯେହେତୁ କିଛି ସମୟ ପୂର୍ବରୁ ରାଜନାଥ ସିଂ, ଅଜିତ ଡୋଭାଲ ଏମାନେ ସମସ୍ତେ ବାହାରି ସାରିଛନ୍ତି ଏବଂ କଥାବାର୍ତ୍ତା ଚାଲିଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ କରାଯିବ, ସେନା ମଧ୍ୟ ସେଥିରେ ଉପସ୍ଥିତ ରହିବ। ପାକିସ୍ତାନର ଆକ୍ରମଣ ସମ୍ପର୍କରେ ତଥ୍ୟ ରଖିବ ଭାରତ। ଗତକାଲି ରାତିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ ସେନା ପକ୍ଷରୁ କ'ଣ ସୂଚନା ଦିଆଯିବ, ତା ଉପରେ ଆମର ନଜର ରହିଛି।
ଅଧିକ ଆଲୋଚନା କରିବା, ସଞ୍ଜୀବ ମହାପାତ୍ର ସାର୍ ରହିଛନ୍ତି, ଲଗାତାର ଭାବରେ ସେ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ ସାର୍, ଜୟ ହିନ୍ଦ ସାର୍। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଭାରତ କିଭଳି ଭାବରେ ଆଟାକ୍ କରୁଛି ଏବଂ ପାକିସ୍ତାନର ଡ୍ରୋନ୍କୁ ଖସାଉଛି ଏବଂ ଏହା ନିହାତି ଭାବରେ କହିପାରିବା ଯେ ଭାରତର କେତେ ସାମର୍ଥ୍ୟ ରହିଛି।
ଆଜ୍ଞା, ନିଶ୍ଚିତ। କାଲିର ଏଇ ଖବର ଯାହା ମିଡ଼ିଆରୁ ବର୍ତ୍ତମାନ ସୁଦ୍ଧା ଆମେ ପାଉଛେ ଯେ ସେମାନେ ନୁର ଖାନ ଏୟାରବେସ୍ ଉପରେ ଆଟାକ୍ କରିଛନ୍ତି। ତେବେ ଏଇଠି ଆପଣଙ୍କୁ ମୁଁ କହି ରଖେ ଯେ ନୁର ଖାନ ଏୟାରବେସ୍ର ଏକ ଷ୍ଟ୍ରାଟେଜିକ୍ ମହତ୍ତ୍ୱ ରହିଛି ଏବଂ ଏଇଟା ତାଙ୍କର ଜେନେରାଲ ହେଡ଼କ୍ୱାର୍ଟରର ସମ୍ପୂର୍ଣ୍ଣ ନିୟର ବାଇ ଏବଂ ଚକଲାଲା ଏୟାରଫୋର୍ସ ବେସ୍ ଆଉ ଗୋଟେ ବଡ଼, ତାର ମଧ୍ୟ ନିୟର ବାଇ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କର କାହୁଟା, ଯେଉଁଥିରେ ପାକିସ୍ତାନର ନ୍ୟୁକ୍ଲିୟର ଅର୍ଥାତ୍ ଆଣବିକ ପରମାଣୁ ଅସ୍ତ୍ରର ରିସର୍ଚ୍ଚ ସେଣ୍ଟର, ଲ୍ୟାବ୍ ଏବଂ ତାଙ୍କର ରିଆକ୍ଟର ସବୁ ସେଇଠି ମହଜୁଦ ରହିଛି। ତେଣୁ ଏଇ ନୁର ଖାନ ଏୟାରଫୋର୍ସ ବେସ୍ରେ ଆକ୍ରମଣ ଅର୍ଥ ପାକିସ୍ତାନକୁ ହୁଏତ ଏଇଟା ମଧ୍ୟ ଗୋଟେ ସଂକେତ, ଏଇଟା ମଧ୍ୟ ଗୋଟେ ମେସେଜ ଏବଂ ବହୁତ ଷ୍ଟ୍ରଙ୍ଗ ମେସେଜ ଯେ ଦେଖ, ବର୍ତ୍ତମାନ ତମର କାହୁଟା ଏୟାର ର ଆଣବିକ ଯେଉଁ ପ୍ରତିଷ୍ଠାନ ରହିଛି, ସେଇଟା ଆଉ ଭାରତଠୁ ବେଶୀ ଦୂର ନୁହେଁ। ତେଣୁ ହୁଏତ ପାକିସ୍ତାନକୁ ଏଥିପାଇଁ ଏକ ଅକଳ୍ପନୀୟ ମୂଲ୍ୟ ଦେବାକୁ ପଡ଼ିପାରେ। ତେବେ ଏଇଥିରୁ ଆମେ ଆଶା କରିବା ଯେ ଅନ୍ତତଃ ପାକିସ୍ତାନ ବର୍ତ୍ତମାନ ଟିକେ ସୁଧୁରିଯିବ ଏବଂ ଭାରତ ଆଡ଼କୁ ପୁଣି ଥରେ କଥାବାର୍ତ୍ତା ପାଇଁ ବାର୍ତ୍ତା ପଠେଇବ।
ହେଲେ ୟା ଭିତରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କିନ୍ତୁ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ଯେତେବେଳେ ଏଇ ତିନିଟି ଏୟାରବେସ୍ ଉପରେ ଆଟାକ୍ କରିଥିଲା ପାକିସ୍ତାନ, ତା ପରବର୍ତ୍ତୀ ସମୟରେ ହିଁ ନିଜେ ଶାହବାଜ ଶରୀଫ କମାଣ୍ଡର ସ୍ତରୀୟ ବୈଠକ ଡାକିଥିଲେ। କୋଉ କମାଣ୍ଡୋକୁ? ଯୋଉମାନେ ତାଙ୍କର ପରମାଣୁ ଶକ୍ତିକୁ ତଦାରଖ କରନ୍ତି, ଯୋଉମାନେ ପରମାଣୁ ଶକ୍ତିକୁ ନିରୀକ୍ଷଣ କରନ୍ତି, ସେମିତି ସେମାନେ ସୈନ୍ୟ ସ୍ତରୀୟ ବୈଠକ ଡାକିଥିଲେ। ଆପଣଙ୍କୁ ଲାଗୁଛି ବୈଠକ ଡାକିବା ପରେ ଏମିତି ଗୋଟେ ପ୍ରୟାସ ସେମାନେ କରିବେ?
ନାଇଁ, ଦେଖନ୍ତୁ, ଅନେକ କାରଣ ଅଛି। ନ୍ୟୁକ୍ଲିୟର ମୁଁ ସେ ପର୍ଯ୍ୟନ୍ତ ସେତେ ଦୂର ପର୍ଯ୍ୟନ୍ତ ଭାବୁନାହିଁ। କୌଣସି ଆଣବିକ ଦୁଃସାହସ ବୋଧହୁଏ ବର୍ତ୍ତମାନ ହେବ ନାହିଁ। ତେବେ ଏଇ ଦୃଷ୍ଟିରୁ ମହତ୍ୱପୂର୍ଣ୍ଣ ଏବଂ ଏଇ ଦୃଷ୍ଟିରୁ ତିନି ଚିଫ୍କୁ ସେମାନେ ଡାକିଥିବେ ଯେ ଜାଣିବା ପାଇଁ ବର୍ତ୍ତମାନ ଆମର ଯେଉଁ ଆଟମିକ୍ ବା ତାଙ୍କର ଯେଉଁ ପାରମାଣବିକ ଅସ୍ତ୍ର ରହିଛି, ସେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି ଏବଂ ତାକୁ କେତେ ସମୟ ଭିତରେ ଆମେମାନେ ଲଞ୍ଚ କରିପାରିବା। କାରଣ ଏଇଠି ଆପଣ ଜାଣି ରଖନ୍ତୁ ଯେ ଆଣବିକ ଅସ୍ତ୍ରକୁ ପ୍ରୟୋଗ କରିବାକୁ ହେଲେ ଏୟାରକ୍ରାଫ୍ଟ ଦ୍ୱାରା କରାଯାଇପାରେ କିମ୍ବା ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍, ମାନେ ଭୂପୃଷ୍ଠରୁ ଭୂପୃଷ୍ଠକୁ ଯାଇପାରୁଥିବା ମିସାଇଲ୍ ଦ୍ୱାରା। ତେଣୁ ସେ ମିସାଇଲ୍ କେଉଁଠୁ ଆସିବ ଏବଂ ଅସ୍ତ୍ର।